ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜି ଦ୍ୱିତୀୟ ଯେଉଁ ଦିନ ରହିଛି, ଆଜି ଯେଉଁ ନିଜ ଜନ୍ମମାଟିକୁ କାର୍ଯ୍ୟକ୍ରମ ଭିତରେ ଆଜି ଯେଉଁ କାର୍ଯ୍ୟକ୍ରମ ଏବେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଯେଉଁ ରାଇରଙ୍ଗପୁରର ଯେଉଁ ଜଗନ୍ନାଥ ମନ୍ଦିରର। ଆପଣ ଦେଖିପାରୁଥିବେ ଦୃଶ୍ୟ ସିଧାସଳଖ ଯେ କିଭଳି ଭାବରେ ଯେଉଁ ରାଷ୍ଟ୍ରପତି ନିଜେ ଆସିଲେ, ପୂଜା ଅର୍ଚ୍ଚନା କଲେ ମହାପ୍ରଭୁଙ୍କ ନିକଟରେ। ତାଙ୍କର ଯେମିତି ଭାବରେ ଥିଲା, ରାଷ୍ଟ୍ରପତି ହେବା ପୂର୍ବରୁ ମଧ୍ୟ ଏଠାକୁ ଆସୁଥିଲେ। ଆପଣ ଶୁଣୁଥିବେ ନନାଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ସିଏ ପୂର୍ବରୁ ମଧ୍ୟ ଏଠାକୁ ଯେମିତି ଆସୁଥିଲେ, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ଆସୁଛନ୍ତି ଏବଂ ସେଇଭଳି ଭାବରେ ଏଠାରେ କାର୍ଯ୍ୟକ୍ରମ ରହୁଛି। ଏବଂ ଯେଭଳି ଭାବରେ ଜାଣିଛନ୍ତି, ସିଏ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ଯେଭଳି ଭାବରେ ତାଙ୍କର ଯେଉଁ ରହିଛି ପିଣ୍ଡଦାନ ପୁରୀରୁ କରିଲେ ଏବଂ ପିଣ୍ଡଦାନ କରିବା ପରେ ଯେମିତି ଭାବରେ ଜାଣିଛନ୍ତି ଆସି ପହଞ୍ଚିଛନ୍ତି ରାଇରଙ୍ଗପୁରରେ। ଆଉ ରାଇରଙ୍ଗପୁରରେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ନନାମାନେ ଖାଉଥିଲେ, ଯେଉଁ 7 ଜଣ ବ୍ରାହ୍ମଣଙ୍କୁ ତାଙ୍କୁ ଯେଉଁ ଦିଆଯାଉଛି ଯେଉଁ ପ୍ରସାଦ ସେବନ ମଧ୍ୟ ନିଜେ ରାଷ୍ଟ୍ରପତି ବାଢ଼ିକି ଏଠାରେ ଦେଇଛନ୍ତି। ଆପଣ ଏ ଚିତ୍ର ଦେଖୁଥିଲେ ରାଷ୍ଟ୍ରପତି କିଭଳି ଭାବରେ ଥିଲେ ଏଠାରେ। ଯେତେବେଳେ ସିଏ ଏଇ ଅଞ୍ଚଳର ଝିଅ, ଯେତେବେଳେ ରାଷ୍ଟ୍ରପତି ଥିଲେ ସେତେବେଳେ ଆସୁଥିଲେ, ଯେତେବେଳେ ରାଜ୍ୟପାଳ ହେଇଥିଲେ ତା ପୂର୍ବରୁ ରାଜ୍ୟପାଳ ଥିବା ସମୟରେ ବି ଏଠାକୁ ଆସୁଥିଲେ। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଆସନ୍ତି, ମନ୍ଦିର ସେବା କରନ୍ତି। ମନ୍ଦିରରେ ତାଙ୍କର ବିଭିନ୍ନ ନୀତିକାନ୍ତି ଥାଏ, ସେସବୁ ସେ ସମୟରେ ମଧ୍ୟ ସିଏ ସେବା ଯୋଗାଉଥାନ୍ତି। ଏବଂ ଦେଖିପାରୁଥିବେ ତାଙ୍କର ଯେମିତି ଭାବରେ ସୂଚନା ରହିଥିଲା ଯେ ଫିଲ୍ମ ସୁଟିଂ ମଧ୍ୟ ରହିଛି। ଫିଲ୍ମ ସୁଟିଂ କାର୍ଯ୍ୟକ୍ରମ ମଧ୍ୟ ସମସ୍ତ ଭିତରେ ସବୁ କାର୍ଯ୍ୟ ଭିତରେ ହେଉଛି। ସବୁ କାର୍ଯ୍ୟକ୍ରମ ଭିତରେ ରାଷ୍ଟ୍ରପତି ବ୍ୟସ୍ତ ରହୁଛନ୍ତି, ସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି। ଏବଂ ଆମେ କହିପାରିବା ଯେ ଇଏ ହେଉଛି ଶେଷ କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ଏଠାରେ ଯେତେବେଳେ ଏଠାରୁ ଯିବେ ନିଜ ବାସଗୃହ, ଯେଉଁ ମହୁଲଡିଆ ଅଛି ରାଇରଙ୍ଗପୁର ବାସଗୃହକୁ ଯିବେ ଏବଂ ବାସଗୃହରୁ ସିଧାସଳଖ ଯେଉଁ ଅଛି
ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ଥିଲା ଯେ କୁହାଯାଉଥିଲା ମହାମହିମ ରାଷ୍ଟ୍ରପତି ଯେତେବେଳେ ପାହାଡ଼ପୁର ଆସିବେ ଏବଂ ସବୁ କାର୍ଯ୍ୟକ୍ରମରେ ମଧ୍ୟ ଆଉ ଏକ କାର୍ଯ୍ୟକ୍ରମ ଥିଲା ଯେ ମହାମହିମ ରାଷ୍ଟ୍ରପତିଙ୍କୁ ପୁରୁଣା ବନ୍ଧୁ ଆଉ ତାଙ୍କ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ ହେବାର ମଧ୍ୟ କାର୍ଯ୍ୟକ୍ରମ ଥିଲା।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏଠାରେ ପାଖାପାଖି 1500 ଲୋକଙ୍କ ପାଇଁ ଯେଉଁ ରହିଛନ୍ତି ଏଠାରେ ବ୍ରାହ୍ମଣଙ୍କ ସହିତ 1500 ଲୋକ, ସେ ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ଡାକିଛନ୍ତି, ତାଙ୍କୁ ଭୋଜି ଦେଉଛନ୍ତି, ତାଙ୍କୁ ପ୍ରସାଦ ବାଣ୍ଟୁଛନ୍ତି। ଏବଂ ପ୍ରସାଦ ବାଣ୍ଟିବା ପାଇଁ ଯେଉଁ କୁହାଯାଉଛି ଏଠାରେ ପ୍ରସାଦ 1500 ଲୋକଙ୍କ ପାଇଁ ହେଇଛି। ବିଭିନ୍ନ ଅଞ୍ଚଳରୁ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି ଏବଂ ପ୍ରସାଦ ଏଠାରେ ଲୋକ ପାଉଛନ୍ତି। ଇଏ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଗୋଟେ କିଛି କାମ ହେଇଥାଏ, ସେ କାମ ପରେ ଯେତେବେଳେ ପ୍ରସାଦଟି ବାଣ୍ଟା ଯାଇଥାଏ, ସେ କୋଉଠି ନା କୋଉଠି ଲୋକଙ୍କ ମନରେ ଆବେଗ ରହିଥାଏ। ଲୋକ ଭକ୍ତିଭାବ ସହିତ କିଭଳି ରାଷ୍ଟ୍ରପତିଙ୍କୁ ଜଡ଼ିତ ଅଛନ୍ତି, କିଭଳି ଭାବରେ ରାଷ୍ଟ୍ରପତି କହିଲେ ନନା ମଧ୍ୟ ଆସୁଛନ୍ତି, ଆମେ ତାଙ୍କଠୁ ମଧ୍ୟ ଟିକେ ପ୍ରତିକ୍ରିୟା ରଖିବା ଯେ କିଭଳି ଭାବରେ ଏଇ କାର୍ଯ୍ୟକ୍ରମ ଥିଲା, ଯେ ରାଷ୍ଟ୍ରପତି ମହାମହିମ ଆସିଲେ, କ'ଣ ପୂଜା କଲେ, କ'ଣ କହିଲେ। ଆମେ ସିଧାସଳଖ ନନାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଲିପି, ଟିକେ ଖାଲି ଦେଖନ୍ତୁ, ଆସିଗଲେଣି ନନା, ଆସିଗଲେଣି। ଭୋଜନ ସରିଲା ନନା, ଭୋଜନ ସରିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ବହୁତ ଭାଗ୍ୟ, ଆମର ଏଇ ଯେଉଁ ମହାମହିମଙ୍କର ଜନ୍ମମାଟିକୁ ମହାମହିମ ଆସିଥିଲେ ଏବଂ ଆଜି ତାଙ୍କର ଏଇ ଯେଉଁ ଆମର ଜଗନ୍ନାଥ ମହାପ୍ରଭୁ ବି ଯେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଅଛନ୍ତି, ଏ ଭିତରେ ଆଜି 1:20 ମିନିଟରେ ପ୍ରବେଶ କଲେ, ବିଗ୍ରହଙ୍କୁ ଦର୍ଶନ କଲେ, ବିଗ୍ରହଙ୍କୁ ପୂଜାର୍ଚ୍ଚନା କଲେ ଏବଂ ଆରତି ପୁଷ୍ପାଞ୍ଜଳି ପରେ ଭୋଜ୍ୟ ଉତ୍ସବ କାର୍ଯ୍ୟକ୍ରମ ମନ୍ଦିର ଭିତରେ ଅନୁଷ୍ଠିତ ହେଲା। ତାପରେ ବେଦଧ୍ୱନି ପୂର୍ବକ ବ୍ରାହ୍ମଣମାନେ, ଆମର ସେବକମାନେ ତାଙ୍କୁ ପାଛୋଟି ନେଲେ। ସିଏ ରୋଷଶାଳାକୁ ଗଲେ। ରୋଷଶାଳାରେ ତାଙ୍କର ଦିବଙ୍ଗତ ପିତୃମାତୃଙ୍କର ମୋକ୍ଷ କାମ ପାଇଁ ସେ ବ୍ରାହ୍ମଣଙ୍କୁ ଭୋଜନ ଦେଇ ଆପ୍ୟାୟିତ କଲେ। ତତ୍ସହିତ ଅନେକ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଭକ୍ତର ପ୍ରସାଦର ବ୍ୟବସ୍ଥା କରିଛନ୍ତି ମହାମହିମ। ଆମର ଭାଗ୍ୟ, ମହାମହିମଙ୍କର ଇଏ ଯେଉଁ ଗସ୍ତ ଥିଲା, ଇଏ ଦ୍ୱିତୀୟ ଗସ୍ତ ଥିଲା ରାଷ୍ଟ୍ରପତି ହେବା ପରେ। ପ୍ରଥମତଃ ମହାମହିମ ଆସିଥିଲେ, ଇଏ ଦ୍ୱିତୀୟ ଗସ୍ତ। ଏହି ସମୟରେ ଆମେ ବହୁତ ଉତ୍ସାହିତ ଥିଲୁ ଏବଂ ଆମର ଯେଉଁ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଆମର ଯେଉଁ ସ୍ଥାନୀୟ ପ୍ରଶାସନ, ସରକାର ପ୍ରଶାସନ, ପୁଲିସ ପ୍ରଶାସନ ତଥା ସମସ୍ତଙ୍କର ଅପ୍ରାଣ ଚେଷ୍ଟା, ସମସ୍ତଙ୍କର ସୁନ୍ଦର ଭାବରେ ପ୍ରୟାସରେ ଏ କାର୍ଯ୍ୟ ସମାଧିତ ହେଲା। ମହାମହିମ ଅତ୍ୟନ୍ତ ଅମାପିକ ଏବଂ ଅନେକ ପ୍ରଥମ ସମୟରୁ ଆମେ ଦେଖୁଛୁ, ଯେତେବେଳେ ସେ ସାଧାରଣ ଗୋଟେ କାଉନସିଲର ଥିଲେ, ସେଦିନଠାରୁ ସେ ତାଙ୍କର ଆଧ୍ୟାତ୍ମିକ ପ୍ରତି ରୁଚି ଏକାନ୍ତବୋଧ ଏବଂ ପରବର୍ତ୍ତୀ କାଳରେ ମହାପ୍ରଭୁ ତାଙ୍କୁ କୃପା କରିଛନ୍ତି, ସିଏ ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି, ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ସେ ଆଜି ଅଳଙ୍କୃତ ଅଛନ୍ତି। ଏହା ଆମର ମାଟି, ଏ ଜନ୍ମମାଟି ପାଇଁ ଗର୍ବ, ଏ ଦେଶ ପାଇଁ ଗର୍ବ, ଆମ ପାଇଁ ଗର୍ବ। ସୁନ୍ଦର ଭାବରେ ଆଜି ମହାମହିମଙ୍କର ପୂଜାନୀତି ହେଲା। ଆମ ସେବକମାନଙ୍କ ସହିତ ଆମେ ସମସ୍ତେ, ଆମର ଯେତେ ମନ୍ଦିର ସେବକମାନେ ଅପ୍ରାଣ ଚେଷ୍ଟା କରି ମହାମହିମଙ୍କୁ ସ୍ୱାଗତ କଲୁ ଏବଂ ତାଙ୍କର ପୂଜାର୍ଚ୍ଚନାରେ ସହଯୋଗ କଲେ ଆମ ସେବକମାନେ। ଆମେ ସମସ୍ତଙ୍କୁ, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛୁ, ପ୍ରଶାସନିକୁ ଧନ୍ୟବାଦ ଦେଉଛୁ। ମହାପ୍ରଭୁ ସମସ୍ତଙ୍କୁ ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ଦିଅନ୍ତୁ, ଦେଶରୁ ମହାମାରୀ ଦୂରୀଭୂତ ହେଇଯାଉ, ଅନର୍ଥ ଦୂରୀଭୂତ ହେଇଯାଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଉ ପୁନଶ୍ଚ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇଭଳି ମହାମହିମ ଆସିଥାନ୍ତୁ, ଆମକୁ ମଜଉଥାନ୍ତୁ, ହସଉଥାନ୍ତୁ, ନିଜେ ହସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଲିପିକା, ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ଥିଲା ଯୋଉ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଭିତରେ କିଭଳି ଭାବରେ ଆସୁଥିଲେ ଆପଣ ଦେଖିପାରୁଥିବେ। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଦେଖନ୍ତୁ, ପାଖାପାଖି ଯୋଉ କୁହାଯାଉଛି ଯେ 1500 ଲୋକଙ୍କ ପାଇଁ ଏଠାରେ ଯୋଉ ପ୍ରସାଦର ବ୍ୟବସ୍ଥା କରିଛନ୍ତି ମହାମହିମ, ଇଏ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତେ ଅପେକ୍ଷାରତ ଅଛନ୍ତି। ଯେଭଳି ଭାବରେ ରହିଛି କାର୍ଯ୍ୟକ୍ରମ, ଯେଭଳି ଭାବରେ ରହିଛି ସେ କାର୍ଯ୍ୟକ୍ରମ ଅନୁସାରେ ଗୋଟିଏ ପ୍ରକାର କୁହାଯାଉଛି। ଆଜ୍ଞା, କଣ କହିବେ? ରାଷ୍ଟ୍ରପତିଙ୍କ ପାଖକୁ ଆସିଛନ୍ତି ଆପଣ ଆଜି, ତାଙ୍କ ପାଖରୁ ପ୍ରସାଦ ସେବନ କରିବେ, ତାଙ୍କ ପାଖରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ଆଜି ମୟୂରଭଞ୍ଜ ମାଟିଟା ହସି ଉଠୁଛି, ଯେ ମୟୂରଭଞ୍ଜ ମାଟିରେ ଯେଉଁ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହେଇଛନ୍ତି, ମହାମହିମ ରାଷ୍ଟ୍ରପତି, ଏଥିପାଇଁ ଆଜି ମୟୂରଭଞ୍ଜବାସୀ ଅନେକ ଖୁସି। ଆମେ ଚିନ୍ତା ବି କରିପାରୁନୁ ଯେ ଆଜି ଏ ରାଇରଙ୍ଗପୁର ଆସି ସେ ଯେଉଁ ଆଜି ଖାଇ ଗୋଟେ ପରିବେଶ ସୃଷ୍ଟି କରୁଛନ୍ତି, ଲୋକମାନଙ୍କର ସମାଗମ ହେଇଛି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କ ସହିତ ହସିଛନ୍ତି, ହାତ ଯୋଡ଼ିକି ସମସ୍ତଙ୍କୁ ସେ ଆଜି ଅଭିବାଦନ ଜଣାଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆପଣ ଆଶା କରିଥିଲେ ରାଷ୍ଟ୍ରପତି ଆସିବେ, ଖାଇବାକୁ ଦେବେ, ଏମିତି କେବେ ଆଶା?
ନା, ଏ ତ କେବେ ଆଶା କରିନଥିଲୁ। ଆଉ ବିଗତ ଦିନରେ ବି ଯେତେ ବି ରାଷ୍ଟ୍ରପତି ହେଇଛନ୍ତି, ଆମେ ତ କେବେ ଭାବିନଥିଲୁ ଯେ ମୟୂରଭଞ୍ଜ ମାଟିରେ ଦିନେ ଇଏ ଭାଗ୍ୟ ଆମର ଫିଟିବ ମୟୂରଭଞ୍ଜ ମାଟିର।
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ମୁଁ ଦେଖ।
ଯେତେବେଳେ ପ୍ରସାଦ
ବିଲକୁଲ, ନିଜ ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ ଦ୍ୱିତୀୟ ଦିନ ଏବଂ କେତେ ଖୁସି ଅଛନ୍ତି ଲୋକେ ଏବଂ ତାଙ୍କର ପ୍ରତିକ୍ରିୟାରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।